ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର କନିଆରୀ ଫୁଲ। ଦେଖନ୍ତୁ, ଏଇ କନିଆରୀ ଫୁଲଟି ଏଇ ମାସରେ ଏଇ କନିଆରୀ ଫୁଲଟି ଅଧିକ ଫୁଟିଥାଏ। ଆଜି ଦେଖିନେବା ମୋର ଏଇ କନିଆରୀ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି କେତେ ସୁନ୍ଦର ଗ୍ରୋ କରୁଛି। ତାର ପତ୍ର ସାଇଜ ଦେଖନ୍ତୁ କେତେ ବଡ଼ ବଡ଼। ଏଇ ଆଉ ସବୁ ଡାଳିରେ ସବୁ କଢ଼ ଦେଖନ୍ତୁ, ଇଏ ସୁନ୍ଦର ଭାବରେ କଢ଼ଟି ଆସୁଛି, ଇଏ ବି ସୁନ୍ଦର ଭାବରେ କଢ଼ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ତାର ଗୋଟେ ଡାଳ ଦେଖନ୍ତୁ କେତେ ସୁନ୍ଦର ଗ୍ରୋ କରିକି କେମିତି ପୁଚା ହେଇକିନା ଫୁଲଟି ଆସିଛି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଗଛ ଯାହାର ଅଛି, ଆଉ ନିହାତି ଆଜି ମୁଁ ଯେଉଁ ଖତ ସାରଟି ଦେବି ସାଙ୍ଗମାନେ, ସେଇ ଖତ ସାରଟି ଦିଅନ୍ତୁ। ଆଉ ଏମିତି ଯେଉଁ ଗଛ ଡାଳିରେ ପତ୍ର ମୁଡ଼ା ମୁଡ଼ା ହେଉଛି, ଏଇ ଦେଖନ୍ତୁ, ଏଇ ଗଛର ଡାଳି ଏଇ ସୁନ୍ଦର, ଇଏ ଗୋଟେ ଡାଳି କେତେ ସୁନ୍ଦର ଗ୍ରୋ କରିକି ଫୁଲଟି ଆସିଛି। ଆଉ ଇଏ ଗୋଟେ ଡାଳି ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ତା ପତ୍ରଟି ମୁଡ଼ା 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 ହେଇକି। ଆଉ ଏଇ ଦେଖନ୍ତୁ, ଏ ଡାଳିଟି ଅସୁସ୍ଥ ପୁରା ଅଛି। ଦେଖନ୍ତୁ, ଏ ଡାଳ ଗ୍ରୋ ନାହିଁ, ତାର ପତ୍ରଟି ମୁଡ଼ା ସାଇଜର ଧରୁଛି। ଆଜି ଆମେ ଏଇ ଗଛଟିକୁ କେଉଁ ଖତ ସାର ଦେଲେ ଆମର ଏଇ ଯେଉଁ ପତ୍ର ମୁଡ଼ାଟି ଧରିଛି ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ଯେମିତି ଏଇ ଗଛରେ ଏଇ ପତ୍ର ମୁଡ଼ାଟି ଦେଖା ନଯିବ। ଦେଖନ୍ତୁ, ତାର ପତ୍ରଟି କୁଚା କୁଚା ହେଇକି ଆଉ ମାନେ ପତ୍ରଟି ସୁସ୍ଥ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ତାର ପତ୍ରଟି କେଉଁ ଭାବରେ ହେଇଛି। ଦେଖନ୍ତୁ, ମୋର ଏଇ ଡାଳି ବହୁତ ସୁନ୍ଦର ହେଇଛି, ଏଇ ଡାଳିଟି ଏଇଭଳି ସମସ୍ୟା ରୋଗଟି ଦେଖାହେଉଛି। ଆଉ ତାପରେ ଦେଖନ୍ତୁ ଆମର ଫୁଲ କଢ଼ଟି କେଉଁ ଭାବରେ ଆସିଛି। ଦେଖନ୍ତୁ, ଫୁଲ କଢ଼ ବି ଗ୍ରୋ ନାହିଁ। ଆଜି ମୁଁ ଯେଉଁ ଖତ ସାରଟି ଦେବି, ଆପଣଙ୍କ ଗଛରେ ଯଦି ଏଇଭଳି ପତ୍ର ମୁଡ଼ା ରୋଗ କିମ୍ବା ଏଇଭଳି କଢ଼, ଏମିତି କଢ଼ଟି ମାନେ ଏଇଭଳି କଢ଼ଟି ତୁଣ୍ଟା ମୁଟା ମାଡ଼ିକି ରହୁଥିବ, ଥୁଣ୍ଟୁଲା ହେଇକି ରହୁଥିବ, କଢ଼ଟି ସେ ଭଲ ଭାବରେ ବାହାରୁ ନଥିବ, ଆଉ ତାହେଲେ ସାଙ୍ଗମାନେ ମୁଁ ଆଜି ଯେଉଁ ଖତଟି ବ୍ୟବହାର କରିବି, ଆପଣମାନେ ସେଇ ଖତଟି ବ୍ୟବହାର କରିବେ ଆଉ ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋ ହେଇକି ଫୁଲଟି ଏଇ ଭାବରେ ଫୁଲ ଆସିପାରିବ। ଦେଖନ୍ତୁ, ଆମର ଏଇ ଭାବରେ ଫୁଲଟି ଆସିବା ନିହାତି ଦରକାର। ଦେଖନ୍ତୁ, ଇଏ ଫୁଲ ତ ବହୁତ ସୁନ୍ଦର ପୁଚା ହେଇକି ଆସିଯାଇଛି। ତା ସାଇଟି କଡ଼ ଡାଳରେ ଦେଖନ୍ତୁ, ଇଏ ବି କଢ଼ ସୁନ୍ଦର ଭାବରେ ବାହାରୁଛି, ଇଏ ବି କଢ଼ ସୁନ୍ଦର ଭାବରେ ବାହାରୁଛି। ଚାଲନ୍ତୁ ଆମେ ଏଇ ଗଛକୁ କେୟାର ନେବା, କେଉଁ ଖତ ସାର ପାଣି ଏ ଗଛରେ ଦେବା। ତାପରେ ଆମେ କ'ଣ କରିବା, ଗଛ ମୂଳକୁ ଭଲ ଭାବରେ ସଫା କରିଦେବା। ସଫା କରିକି ତାପରେ ଗଛ ମୂଳକୁ ଭଲ ଭାବରେ କିଛି ଖତ ସାର ପାଣି ଦେଇଦେଲେ ଗଛ ବହୁତ ସୁନ୍ଦର ଗ୍ରୋ କରିକି ଫୁଲଟି ବହୁତ ସୁନ୍ଦର ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ଆମର ବର୍ଷକୁ 3 ଛପର ଫୁଲ ହୁଏ, 3 ଥର ଫୁଲ ଆସେ ଏଇ ଗଛରେ। ଏ ଗଛ ବହୁତ ହାଇଟ୍ ହୁଏ। ଏଇ ଦେଖନ୍ତୁ, ଏଇଟା ମୋର ଗୋଟେ କ'ଣ ଗଛ ଉଠିଛି, ଇଏ ନାଉ ଗଛ ଗୋଟେ ଉଠି ଯାଇଛି। ତା ସାଇଟ୍ କଡ଼ରେ ଗୋଟେ ନାଉ ଗଛ ଉଠି। ଆଉ ଏଇ ଗଛଟିରେ ଆମର ବର୍ଷକୁ 3 ଥର ଫୁଲ ହୁଏ ଆଉ ଗଛ ବହୁତ ହାଇଟ୍ ହୁଏ, ବଡ଼ ଗଛ ବି ହୁଏ। ଆମେ କ'ଣ କରୁଛନ୍ତି ନା, ଆମେ ଛୋଟ ଛୋଟ ଗଛ ଆଣିକି ଡାଳି କରିକି ଗଛ, ଇଏ ଡାଳି ଗଛ, ଆଉ ଡାଳି କରିକି ଗଛ ଆମେ ଛୋଟ କୁଣ୍ଡ ଦିହରେ ଲଗାଉଛନ୍ତି। ନହେଲେ ଏ ଗଛଟି ବହୁତ ହାଇଟ୍ ହେଇକି ଆଉ ବହୁତ ସୁନ୍ଦର ଫୁଲ ଫୁଟେ ସାଙ୍ଗମାନେ। ଚାଲନ୍ତୁ ଆମେ କ'ଣ କରିବା ନା କିଛି ଖତ ପାଣି ବ୍ୟବହାର କରିବା। ଏଇ ଗାଙ୍ଗଲା ଦିହରେ କିଛି ପାଣି ଦେଲି ସାଙ୍ଗମାନେ। ଏ ପାଣିଟିରେ ଦେଖନ୍ତୁ ଇଏ କେମିତି କଲର୍ ଅଛି ପାଣିଟି ଦେଖନ୍ତୁ। ତାପରେ ଆମେ ଏଇ ପାଣି ଦିହରେ କ'ଣ କରିବା ନା କିଛି ଗାଈ ଗୋବର ଖତକୁ ଆମେ ଏଇ ଶୁଖୁଲା ଗୋବର ଖତ ଏ ପାଣି ଦିହରେ ଆମେ ମିଶାଇ ପାରିବା। ଦେଖନ୍ତୁ, ମୁଁ ହାତରେ ଚକୁଟି ଦେଉଛି ସାଙ୍ଗମାନେ ଗୋବର ଖତଟା, ଶୁଖା ଗୋବର ଖତଟାକୁ ମୁଁ କେମିତି ଭାବରେ ଆଉ ଦେଖନ୍ତୁ ଆଉ ଚକୁଟି ଦେଲି ଏଇ ପାଣି ଦିହରେ। ବାସ୍, ଦେଖନ୍ତୁ ପାଣିଟି ମୋର କେତେ ସୁନ୍ଦର ଗ୍ରୋ କରୁଛି। ତାପରେ ଆମେ କ'ଣ କରିବା, କିଛି ଏଇ ଦେଖନ୍ତୁ, ଇଏ କିଛି ଆମର ଖଣ୍ଡ, ଇଏ ହେଉଛି ତରଭୁଜ ଚୋପାର ଖଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ତରଭୁଜ ଚୋପାର ଖଣ୍ଡକୁ ଏଇ ଦେଖନ୍ତୁ, ଇଏ ହେଉଛି ତରଭୁଜ ଖାଇକି ଯେଉଁ ଚୋପାଟା, ସେଇ ଚୋପାକୁ ଆମେ କ'ଣ କରିବା, ଏଇ ପାଣି ଦେହରେ କିଛିଟା ମିଶାଇବା।
ତାପରେ ମିଶେଇକି ଆମେ ଭଲ ଭାବରେ ଏଇ ଗୋବର ଖତ ପାଣିଟିକୁ ଚକୁଟିବା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ କ'ଣ ଦେଲି? କିଛି ତରଭୁଜ ଚୋପା ଆଉ କିଛି ଗୋବର ଖତ, ମାନେ ଶୁଖୁଲା ଖତ, ଗାଈ ଖତ, ଆଉ ଶୁଖୁଲା ଖତକୁ ଏଇ ପାଣି ଦିହରେ ମୁଁ ମିକ୍ସ କରିକି ଏଇ ପାଣିଟି ପ୍ରସ୍ତୁତ କଲି। ଆଉ ତାପରେ ଆମେ କ'ଣ କରିବା ନା ଏଇ ଗଛ ମୂଳରେ ଆଉ ଢାଳିବା। ଦେଖନ୍ତୁ, ବାସ୍ ବାସ୍, ଦେଖନ୍ତୁ ମୁଁ ଢାଳିଦେଲି। ଏବେ ଖରା ଦିନ ଆସିଲାଣି ନା, ଆଉ ଦେଖନ୍ତୁ ମୁଁ ଏବେ ଗଛ ମୂଳରେ ପାଣିଟିକୁ ଢାଳିଦେଲି। ଏବେ ଏ ଗଛଟି ଗ୍ରୋ କରିବ, ଅଧିକରୁ ଅଧିକ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଡାଳି ବହୁତ ସୁନ୍ଦର ଅଛି। ଆଉ ତା ସାଇଡ଼ କଡ଼ରେ ଦେଖନ୍ତୁ ଗୋଟେ ନାଉ ଗଛ ବି ଉଠି ଯାଇଛି। ଏ ନାଉ ଗଛ ବି ଗ୍ରୋ ହେବ, ଏଇଠି ଥାଉ, ଏ ଗଛ ମୂଳରେ ଥାଉ। ଦେଖନ୍ତୁ, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ କନିଆରୀ ଗଛରେ କେତେ ସୁନ୍ଦର ଫୁଲ ପେନ୍ଥାଟିଏ ଫୁଟିଛି। ସାଙ୍ଗମାନେ, ଆପଣଙ୍କର ଯଦି ସେମିତି ଗଛ ଥାଏ, ଏମିତି ଖତ ପାଣି ନିହାତି ବ୍ୟବହାର କରନ୍ତୁ, ଆପଣଙ୍କର ଗଛରେ ଏମିତି ପେନ୍ଥା ପେନ୍ଥା ଫୁଲ ବି ଫୁଟି ପାରିବ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ କନିଆରୀ ଗଛ କେତେ ସୁସ୍ଥ ସବଳ ଅଛି। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।